ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ ହେଇନଥିଲା ଆଉ ସବୁ କାମ ସରିଲାଣି। ତ ବାପା ବୋଉ ଆସିକି ପହଞ୍ଚିଗଲେଣି। ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ଆକ୍ଚୁଆଲି, ଏବେ ମନେ ପଡ଼ିଲା। ବୋଉ ପହଞ୍ଚିବା ସାଙ୍ଗେ ସାଙ୍ଗେ ମୁଁ ଚା ବସେଇ ଦେଇଛି। ଏବେ ଚା ହେଇଗଲେ ଦେଇଦେବି ସେମାନଙ୍କୁ, ତାପରେ ଦେଖାଉଛି ସେମାନଙ୍କୁ। ବୋଉ, ଆମ୍ବ ଗଛରେ ବଉଳ ହେଇଛି ଏଇଠି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କହିଲି ଲାଲ ପରି, କହୁଛି ୟେଲୋ ପରି। ତ ମୋ ୟେଲୋ ପରିକି ଦେଖି ମୁଣ୍ଡରେ ତା ଟିକିଏ ପାଇଟା ଗୋଟେ କ'ଣ ରଜକୁ ଆର ବର୍ଷ ଛାଡ଼ିକି ତା ଆର ବର୍ଷ ରଜକୁ ଦେଇଥିଲେ ନାଇଁ କି ଝିଅ? ହଁ, ତୁ ପଢ଼େ। ମୁଁ ଆଜି ଛୁଇଁ ଆଳୁ ଭାଜିବି ଆଉ କଲରା ଭାଜିବି, ଏଇ ୟାକୁ ହିଁ କରିବି ଆଉ ଡାଲି କରିଛି ଏମିତି। ତ ମୋର ରୋଷେଇ କିଛି ଷ୍ଟାର୍ଟ ହେଇନି। ଜଳଖିଆ ପତ୍ରର ବାସନ ପଡ଼ିଛି ଆଉ କ'ଣ କଡ଼େଇ ଫଡ଼େଇ ପଡ଼ିଛି, ତାକୁ ସବୁ ମଜାମଜି କରିସାରିଲେ ରୋଷେଇ ଷ୍ଟାର୍ଟ କରିବି। 1 ବାଜିଲାଣି, ହେଲେ ମୋ ଝିଅର ପାଠ ପଢ଼ା ଚାଲିଛି। ମୋ ଝିଅ ସୁନା ଝିଅ, ମୁଁ ଆଜି କହିପାରିବି ଯେ ସୁନା ଝିଅ ବୋଲି। ଏଠି ହେଇଗଲାଣି ମୋର ଡାଲି, ଭାତ ହେଇଯାଇଛି ଆଉ ଛୁଇଁ ଭାଜି ଦେଇଛି, କଲରା ସିଝେଇଛି, ପୁର ଦେଇକି ଭାଜିବି। 1 ବାଜିଲାଣି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମୋତେ କରିବାକୁ ପଡ଼ିବ। ତ ଆଳୁ ବାଇଗଣ ଭଜା, ଆଳୁ ସିଝା, ଛୁଇଁ ଭଜା, ଏମିତି ଭଜା ଭଜି ସେ ପାଗ ପାଣି ସବୁ ଖିଆପିଆ କରିଦେବୁ ଆଉ। ତ ଚାଲ, ଆଜି ବୋଉଙ୍କର ଭଲସେ ଭିଡ଼ିଓ ବନେଇନି, ଏବେ ଟିକେ କରିଦେବା। ରହିତ ଟିକେ ଛିଡ଼ା ଏପଟୁ ଟିକେ ଦେଖିଦିଅ ଆମ ବୋଉଙ୍କୁ, କେତେ ଦିନ ପରେ ଦେଖୁଛ, କୋଉ ଦିନଠୁ ଭିଡ଼ିଓ ବନା ହେଇନଥିଲା। ତ ଏବେ ପିଲା ସାଇକେଲ ଚଲାଉଛନ୍ତି। ବୋଉ, ଆଶା ଦିଦି ଆଇସିନି, ଆଶା ଦିଦି ବଟିକା କ'ଣ ଦେବେ, ରହିଥା। ଆଶା ଦିଦି, ଆଶା ଦିଦି ବଟିକା ଦଉଛନ୍ତି ପିଲା ଛୁଆ ଖୋଜିକି ବୋଧେ। ତ ଆଶା ଦିଦି ଆସିଲେଣି, ଆମ କାଳିଆ ଘରେ ବଟିକା ଦେଇକି ଆସିଛନ୍ତି। ଆ ଝିଅ, ଆ ଆ ଆ ଆ ସୋନୁ। ସେ ବସି ପଡୁଛି, କିଛି ହବନି। ସୋନୁ, ଚକା ପୁରା ଦବୁଛି। ସୋନୁ, ଉଠି ଯା, ଉଠି ଯା, ଚକାଟା ମାଟିରେ ମିଶି ଯାଉଛି। ବା, ଗୋଡ଼ିକି ଗୋଡ଼ିକି ରାସ୍ତାରୁ ହଟ। ତ ଏବେ ଇଭିନିଂ ଟାଇମ୍, ଗଛରେ ପାଣି ଦିଆ, ବାସନ ମଜା ହେଇଗଲା, ବୋଉ ଘର ଝାଡ଼ୁ କରିଦେଲେ, ତ ହେଇଗଲା ଆମର। ହେ ସରିଲା ପରେ ଏବେ ଝିଅକୁ ଆଣିଛି ସାଇକେଲ ଚଲେଇବାକୁ। ଏମିତି ଦେଖ, ସୋନୁ, ସୋନୁ କାଲି ମାଡ଼ ଖାଇଥିଲା, ସୋନୁ କାଲି କଷ ମାଡ଼ ଖାଇଥିଲା। ଆଜି ତ ଆଉ ଆସିକି ସାଇକେଲ ଚଲେଇନୁ ନା, ମା ଜେଜେ ଅଛନ୍ତି ବୋଲି ଭିତରେ ପୁରେଇ ଦେଲା। ମତେ ଦେଖିଦିଅନ୍ତୁ ଟିକେ, ସମସ୍ତଙ୍କୁ ଦେଖିଲେ ମୋ କ୍ୟାମେରା ତ କେହି ଧରିବେନି, ମୁଁ ନିଜକୁ ନିଜେ ଧରିବ କେହି। କି ବଟିକା ଗୋଟେ ବଣ୍ଟା ହଉଛି ଆଜି, ଆଶା ଦିଦି ଆମର ବାଣ୍ଟୁଛନ୍ତି। ଆଉ ଆଶା ଦିଦି ଟିକେ ନାଁ ଲେଖିଦେବା ନାହିଁ, କ୍ୱାର୍ଟର ଘର ଆମର କିଛି ହେଇପାରିବନି। ଆଉ ଏଠି ବଟିକା ବାଣ୍ଟିବାକୁ ପଳେଇ ଯାଉଛନ୍ତି ଖାଲି। ଏଠି କରେ କରେ। ବୋପା, ସେ ଏବେ ବସେଇ ଦେଇଛି ଆଳୁ ଟିକେ, କୋବି ଟିକେ କାଟିକି ଉପି ବସେଇ ଦେଇଛି ପିଲାଙ୍କ ପାଇଁ। ତ ଏଠି ମୁଁ ଆସିଛି କାଟିବି ଯାଉଛି ଟିକେ। ବୋଉ ଗାଁରୁ ଏଇ ଛୋଟିଆ ପଣସଟେ ଆଣିଥିଲେ, ଟିକେ ଚାଖିଦେବୁ। ମୁଁ କହିଲି ସକାଳେ ଭାଜି ଦେଇଥାନ୍ତି ମସଲା ଦେଇକି, ବେସର ଦେଇକି। ମୁଁ କହିଲି ନାଇଁ, ଟିକେ ରାତିରେ ତରକାରୀ କରିଦେଲେ ରୁଟି ଖାଇବା। ତ ଆମ ଇଆଡ଼େ ହେଇନି, ଏଇଠି ଟିକେ ପଣସ ଆଣିଛନ୍ତି, ତାକୁ ତରକାରୀ କରିଦେଲେ ସମସ୍ତେ ଟିକେ ଟିକେ ରୁଟି ଖାଇଦେବେ ଆଉ କ'ଣ। ତ ବର୍ତ୍ତମାନ ମୁଁ ଯାଉଛି କାଟିବାକୁ। ଚାଲନ୍ତୁ, କାଟା କାଟି କରିଦିଏ, ତରକାରୀ କରିଦିଏ। ତୁ ତ ଖାଉନୁ ନା, ମୁଁ କେମିତି ଗୋଳଉଛୁ, ଖାଇପାରିବୁନୁ ଏତେ, ଟିକେ ଟିକେ ଖା।
ଆରେ ମାମା, ମୁଁ ଷ୍ଟାଇଲ କରୁଛି।
ଆରେ ଷ୍ଟାଇଲ କରନି ରେ ବାବା, ଖାଇଦେ।
ସେଲ୍ଫି ଗୋଟେ ଉଠେଇ, ପ୍ଲିଜ ସେଲ୍ଫି ଉଠାନା। ଟମାଟୋ ନେ ପ୍ଲିଜ।
ତ ଫ୍ରେଣ୍ଡସ୍, କଥା କ'ଣ, ମସଲା ଏବେ କଷା ଚାଲିଛି। ଯେମିତିକି ଆପଣ ଜାଣିଥିବେ, ମୁଁ ପଣସ ତରକାରୀ କରିବି। ପଣସରୁ ବାହାରିଲା ସେମାନେ ବକଟେ ଆଳୁ ଦେଇକି ବି ସେ ହବନି, କାହାକୁ ପାଇବନି।
ତା ସହିତ ପୁରା ଭାତ କଷି କହିଲେ ଚଳେ, ପିତା ଲାଗିବ। ମୋତେ ଡାଉଟ୍ ହେଲା, ମୋତେ କାହିଁ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ସେଥିପାଇଁ ମୁଁ ଆଉ ଟିକେ ପନିପରିବା କାଟିଦେଲି। ୟାକୁ ମସଲା ତ ଯାହା ବି ବାଟିଥିଲି, ତ ୟାକୁ ଦେଇକି ବର୍ତ୍ତମାନ ମିକ୍ସ ତରକାରୀ ଗୋଟେ କରିଦେବି ତ ମ୍ୟାନେଜ୍। ତ ଫ୍ରେଣ୍ଡସ୍, ହେଇଗଲା ମୋର ଘାଣ୍ଟ ତରକାରୀ ଆଉ ରୁଟି। ତ ତାପରେ ମୁଁ ସିଲେଇ କରିବାକୁ ପଡ଼ିଲି। ତ ମୋତେ ଆଉ ଭିଡ଼ିଓ ବି ଏଣ୍ଡ କରିବାକୁ ସମୟ ହେଲାନି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.